ନମସ୍କାର ସାଙ୍ଗମାନେ, ମୁଁ ଅଜିତ କୁମାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଟେକ୍ସକୁ। ଆଜି ଆମେ ଜାଣିବା ଆଧାର କାର୍ଡ଼ରେ ମୋବାଇଲ ନମ୍ବର କେମିତି ଲିଙ୍କ କରାଯାଉଛି ସମ୍ପୂର୍ଣ୍ଣ ମାଗଣା, ଆଉ ନିଜ ମୋବାଇଲ ଫୋନରେ ଘରେ ବସି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିପାରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତ ଚାଲନ୍ତୁ start କରିବା।
ସର୍ବପ୍ରଥମେ ତୁମ ମୋବାଇଲର କୌଣସି ବି ଏକ ବ୍ରାଉଜରକୁ ଯାଅ ଆଉ ବ୍ରାଉଜରକୁ ଯାଇ ସେଠି ସର୍ଚ୍ଚ କର UIDAI। Search କଲା ପରେ ଦେଖିବେ, ସେଠି ଦେଖାଇ ଦେଉଥାଉଛି ତା'ର ୱେବସାଇଟ୍ଟି। ପୁଣି ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କର। କ୍ଲିକ୍ କଲା ପରେ ସେ ଲେଖୁଛି ଗେଟ୍ ଆଧାର, ଅପଡ଼େଟ୍ ଆଧାର ଆଉ ଆଧାର ସର୍ଭିସ୍। ଆପଣ ଗେଟ୍ ଆଧାରକୁ ଆସନ୍ତୁ, ବୁକ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ବୁକ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିବେ, ସେଠି ଲେଖିଦେଉଛି name update, address update, mobile number update, mail ID update, date of birth update ଆଉ ଜେଣ୍ଡର ଆଉ ଫଟୋ, ଫିଙ୍ଗର ପ୍ରିଣ୍ଟ, ଆପଣ ସବୁକିଛି ଏଠି ଅପଡ଼େଟ୍ କରିପାରିବେ। ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖିବେ, ସେଠି ଲେଖିଛି proceed book appointment. Proceed book appointment ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଲେଖୁଛି ସେଠି ସାଇଡ଼୍ରେ Indian resident, not resident Indian। ତ ଆପଣମାନେ ଇଣ୍ଡିଆନ୍ ରେସିଡେଣ୍ଟ ହିଁ ରଖିବାକୁ ଦେବେ। ସେଠି ଲେଖୁଛି mobile number and mail ID। ଯିଏ ମୋ ମେଲ୍ ID ଯଦି ଆପଣ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତ ମେଲ୍ ID ଦେବେ, ନଚେତ୍ ଯେହେତୁ ମୁଁ ମୋବାଇଲ୍ ନମ୍ବର ଲିଙ୍କ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ମୋବାଇଲ୍ ନମ୍ବର ହିଁ ଦେବି। ଏଠି ତୁମ ମୋବାଇଲ୍ ନମ୍ବରଟିକୁ ଟାଇପ୍ କରିଦେବେ, ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ କରିବାକୁ ଚାହୁଁଛନ୍ତି, ଆଉ ତଳେ ଦିଆଯାଇଥିବା କ୍ୟାପଚାଟିକୁ ଏଠି ଫିଲ୍ କରିଦେବେ। ଫିଲ୍ କଲା ପରେ ସେଠି ଲେଖିଛି ସେଣ୍ଡ OTP। Send OTP ଉପରେ କ୍ଲିକ୍ କରନ୍ତୁ। ଯେଉଁ ମୋବାଇଲ୍ ନମ୍ବରଟି ଆପଣମାନେ ସେଠି ଦେଇଛନ୍ତି, ସେଇ ମୋବାଇଲ୍ ନମ୍ବରଟିକୁ ଗୋଟିଏ OTPଟି ଆସିବ, 6 ଅଙ୍କ ବିଶିଷ୍ଟ। ସେଇ OTPଟିକୁ ଏଇ ଘରରେ ଫିଲ୍ କରିଦିଅନ୍ତୁ। OTPଟି ଫିଲ୍ କରିସାରିଲା ପରେ ଏଠି ତଳେ ଲେଖିଛି submit OTP proceed। Submit OTP proceed ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଲେଖି ଦେଉଛି, ଦେଖନ୍ତୁ ସାଇଡ଼୍ରେ ଅପଡ଼େଟ୍ ଆଧାର। ଅପଡ଼େଟ୍ ଆଧାର ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଅପଡ଼େଟ୍ ଆଧାର ଉପରେ କ୍ଲିକ୍ କଲା ପରେ ସେଠି ଲେଖୁଛି ଡକୁମେଣ୍ଟ। ଡକୁମେଣ୍ଟ ଏଇ ରହି ଦିଅନ୍ତୁ। ସେଠି ତଳେ ଲେଖୁଛି ନେମ୍। ତୁମ ଆଧାର କାର୍ଡ଼ରେ ଯେଉଁ ନେମ୍ଟି ଅଛି, ସେ ନେମ୍ଟି ଏଠି ଡାଲି ଦିଅନ୍ତୁ। ଯେହେତୁ ମୁଁ ଆଧାର କାର୍ଡ଼ରେ ଯେଉଁ ନେମ୍ଟି ଅଛି, ସେଇ ନେମ୍ଟି ମୁଁ ଡାଳି ଦେଉଛି ଏଠି। ତଳେ ଲେଖୁଛି ଆଧାର ନମ୍ବର। ତ ଆପଣଙ୍କ ଆଧାର ନମ୍ବରଟି ଏଠି ଦେଇଦେବେ। ସେମାନେ ଆଧାର ମାନେ ଆଧାର ନମ୍ବରଟି ବହୁତ କେୟାରଫୁଲି ଦେବେ, କାରଣ ଏଠି ଆଧାର ନମ୍ବରଟି ଦେଲା ସମୟରେ ବହୁତ ପ୍ରୋବ୍ଲେମ୍ ହୋଇଥାଉଛି। ତ ଆପଣମାନେ ବହୁତ କେୟାରଫୁଲି ବି ଦେବେ। ସାଙ୍ଗମାନେ, ଯେ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ତୁମ ସାଙ୍ଗମାନଙ୍କ ସହ ସେୟାର କର, କାରଣ ଏହି ଭିଡ଼ିଓଟି ବହୁତ ଜରୁରୀ, କାରଣ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ କରିବା ବହୁତ ଜରୁରୀ। ଦେଖିପାରୁଥିବେ, ଟିକେ ବହୁତ ଲେଟ୍ ହେଇଥାଉଛି, ସେଥିପାଇଁ ଟିକେ ଟାଇମ୍ ଲାଗିଥାଉଛି। ତଳକୁ ଆସିବେ, ଇଣ୍ଡିଆନ୍ ରେସିଡେଣ୍ଟ ହିଁ ରହିବାକୁ ଦେବେ। ଏଠି ଲେଖୁଛି କ'ଣ ଆପଣ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି: name, gender, date of birth, mobile number, mail ID, address। ତ ମୁଁ ଯେହେତୁ ମୋବାଇଲ୍ ନମ୍ବର ଦେବାକୁ ଚାହୁଁଛି, ତ ମୋବାଇଲ୍ ନମ୍ବର କ୍ଲିକ୍ କରିବି। ଆପଣ ଚାହିଁଲେ ଡେଟ୍ ଅଫ୍ ବାର୍ଥ ବି କରିପାରିବେ। ଆପଣଙ୍କୁ ଯେଉଁଟା ବି ଦରକାର, ଆପଣ ସେଇଟା ବି କରିପାରିବେ। ଯେହେତୁ ମୋତେ ଦରକାର ଓନ୍ଲି ମୋବାଇଲ୍ ନମ୍ବର, ତ ମୋବାଇଲ୍ ନମ୍ବରକୁ କ୍ଲିକ୍ କରି ମୁଁ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବି। ସେଠି ଓକେ କରିଦେବେ। ଓକେ କଲା ପରେ ଏଠି ଦେଖାଇ ଦେଉଛି ତୁମର ମାନେ କେଉଁ ଥ୍ରୋରେ ତୁମେ ଯେଉଁ ନେଟ୍ ଜୋନ୍ରେ ବୁକିଂ କରିବାକୁ ଚାହୁଁଛ ଆଧାର ଜୋନ୍ରେ। ଏଠି ଲେଖିଛି ସର୍ଚ୍ଚ ବାଇ ସେଣ୍ଟର ନେମ୍। ତଳକୁ ଆସିଲେ ସର୍ଚ୍ଚ ବାଇ ପିନ୍କୋଡ଼୍। ଆଉ ଏଠି ଲେଖିଛି ପୁରା ତୁମ ଡିଟେଲ୍ସ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପୋଷ୍ଟ ଆଉ ତୁମ ସିଟି। ଏହା ଅନୁଯାୟୀ ତୁମେ ଆଧାର ଜୋନ୍ରେ ବୁକିଂ କରିପାରିବ। ଯେହେତୁ ମୁଁ ମୋର ସହର ନାଁ ଦେବି, ମୁଁ ମୋ ସହର ନାଁ ଦେଇ ମୁଁ ବୁକିଂ କରିବାକୁ ଚାହୁଁଛି। ସେଠି ମୁଁ ଦେଇଦେଉଛି ମୋ ସହର ନାଁ ବ୍ରହ୍ମପୁର। ବ୍ରହ୍ମପୁର ଦେଲା ପରେ ମୁଁ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖିବେ, ତଳକୁ ସ୍କ୍ରଲ୍ କରିବେ। ଯେହେତୁ ଟିକେ ନେଟ୍ ସ୍ଲୋ ଅଛି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି।
ତଳକୁ ଆସିଲା ପରେ ସେଠି ଲେଖୁଛି HDFC Bank Ltd, Bhabani Nagar Square, Brahmapur. ସେଠି ମୋର ଅଛି। ସାଇଡ଼୍ରେ ଭ୍ୟୁ ଲୋକେସନ୍କୁ ଯାଇ ବି ତୁମେ ଲୋକେସନ୍ ଚେକ୍ କରିପାରିବ। ଯେହେତୁ ମୋତେ ଲୋକେସନ୍ ଜଣାଅଛି, ତ ଲୋକେସନ୍ ମୁଁ ଚେକ୍ କରିବା କିଛି ଆବଶ୍ୟକ ନାହିଁ। ବୁକ୍ ଆପଏଣ୍ଟମେଣ୍ଟ ଉପରେ ମୁଁ କ୍ଲିକ୍ କରିବ। ଯେତେବେଳେ ବୁକ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିବେ, ଦେଖିବେ ସେଠି ଲେଖୁଛି yellow slot available, red slot not available। ତ ସେଠି ଯେଉଁ 24, 26, 25 ତାରିଖ ଅଲରେଡ଼ି ବୁକିଂ ହେଇଅଛି, ସେଇ ତାରିଖରେ ଆପଣ ସ୍ଲଟ୍ ବୁକିଂ କରିପାରିବେ ନାହିଁ। 27, 28, 29, 30 ତାରିଖରେ ଆପଣ ଚାହିଁଲେ ସ୍ଲଟ୍ ବୁକିଂ କରିପାରିବେ। ଯେମିତିକି ଆର ମାସରେ ବି କୌଣସି ସ୍ଲଟ୍ ନାହିଁ। ମୁଁ 29 ତାରିଖ ଦିନ ସ୍ଲଟ୍ ବୁକିଂ କରିବାକୁ ଚାହୁଁଛି। ଦେଖିପାରିବେ, 29 ତାରିଖ ଦିନ ମୁଁ ଯେଉଁ ଟାଇମ୍ରେ ସ୍ଲଟ୍ ଦରକାର, ସେଇ ଟାଇମ୍ରେ ମୋତେ ସ୍ଲଟ୍ ନାହିଁ। ତ ମୁଁ ଅନ୍ୟ ଡେଟ୍ ଏକ ଚେଞ୍ଜ କରିବି। ମୁଁ ଯେମିତି 30 ଆସିଲି, ମୋର 30 ତାରିଖ ଦିନ ମୁଁ ଯେଉଁ ଟାଇମ୍ ଦରକାର ସେ ଟାଇମ୍ରେ ଅଛି। 11:30 ଏଏମ୍ରେ ମୋ ଦରକାର, 11:30 ଏଏମ୍ରେ ସ୍ଲଟ୍ଟି ଅଛି। ତ ତଳକୁ ଦେଖାଯାଉଥିବ ସବମିଟ୍, ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଲେଖୁଛି କେଉଁ ଆପଣଙ୍କର ଆଧାର ଜୋନ୍ଟି, HDFC bank, Bhabani Nagar, Brahmapur ଏଠି ଲେଖିଦେଉଛି। ଆଉ ଦେଖନ୍ତୁ, ତଳେ ଲେଖିଛି ଆମାଉଣ୍ଟ ପେଡ଼୍ ବାଇ ₹50। ତ 50 ଟଙ୍କା ଯେଉଁ ପେ କରିବେ, ପେ ଏଟ୍ ସେଣ୍ଟର, ଆପଣ ଆଧାର ସେଣ୍ଟରରେ ହିଁ, କୌଣସି ଅନଲାଇନ୍ ନାହିଁ କି କାହାକୁ ଦେବାକୁ ଆବଶ୍ୟକତା ନାହିଁ। ଆପଣ ଏଇ ଯେଉଁ 50 ଟଙ୍କାଟି ଆପଣ ଆଧାର ସେଣ୍ଟରରେ ହିଁ ଦେବେ। ସାଇଡ଼କି ଲେଖିଛି କନଫର୍ମ, କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଯେହେତୁ ନେଟ୍ ଟିକେ ସ୍ଲୋ ଅଛି, ଟାଇମ୍ ଲାଗିଥାଉଛି, ଟିକେ କ୍ଷମା ମୁଁ ଚାହୁଁଛି। ତ ଯେଉଁ ଆପଣ ସ୍ଲଟ୍ଟି ବୁକିଂ କରିଛନ୍ତି, ତା'ର PDFଟି ଆସିଛି, ୟାକୁ ଓପେନ୍ କରିଦେବେ। ଓପେନ୍ କଲା ପରେ ସାଇଡ଼୍ରେ ଲେଖିବ ଡାଉନଲୋଡ଼୍। ତ ଡାଉନଲୋଡ଼୍ କରିଦିଅନ୍ତୁ PDFଟିକୁ। PDFଟି ଡାଉନଲୋଡ଼୍ କରିସାରିଲା ପରେ ଏଇ ସ୍ଲିପ୍ଟି ଯେଉଁ ଆସିବ, ଏଇ ସ୍ଲିପ୍ଟିକୁ ନେଇ ଆପଣଙ୍କ ଯେଉଁ ଟାଇମ୍ ଅଛି 11:30, 30 ତାରିଖ ଦିନ 11:30ରେ ଯେଉଁ ଆପଣଙ୍କର ଟାଇମ୍ଟି ଅଛି, ସେ ଟାଇମ୍ରେ ଯାଇ ଏଇ ସ୍ଲିପ୍ଟିକୁ ଦେଖେଇ ଆପଣ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ କରିପାରିବେ। ତ ସାଙ୍ଗମାନେ, ଏମିତିକା ଭିଡ଼ିଓ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। Thank you.